ଆଉ ଆଜି ହେଲା ମଙ୍ଗଳବାର, ଆଉ ଏବେ ବାଜିଲାଣି 10ଟା। ଆଜି ଭାବୁଛି ଯିବା ଟିକେ ମାର୍କେଟ ଆଡ଼େ, ହାଟ ଆଡ଼େ ଯିବା, ଦେଖିବା ପରିବାପତ୍ର କେମିତି କ'ଣ ଶସ୍ତା ହେଇଛି। ଆକ୍ଚୁଆଲି କହିବାର କାରଣ କ'ଣ ନା, ଭିଡ଼ିଓ କରିବା ଯେ ଗୋଟେ ବ୍ଲଗ୍ ଭିଡ଼ିଓ କରିବା, ତ କ'ଣ ଭିଡ଼ିଓ କରିବା? ଡେଲି ଡେଲି ବି କୁଆଡ଼ୁ ଭିଡ଼ିଓ ଆଣିବା? ଏଇ ତ ଘରେ ଖାଇବା ପିଇବା ଅମକ ଢମକ, ସେଇଟା ତ ସମସ୍ତେ କରୁଛନ୍ତି। ତେଣୁକରି କ'ଣ ବା ଭିଡ଼ିଓ କରିବା? ତେଣୁକରି ବହୁତ ଭାବି ଚିନ୍ତିକିରି ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଜି ପରିବାର ଯେଉଁ ପରିବା ସବୁ ପ୍ରାଇଜ୍ ଅଛି, ରେଟ୍ ଅଛି, କେତେ ଶସ୍ତା ହେଇଯାଇଛି, ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଜି ଯିବା, ଏବେ ଯିବା ହାଟକୁ ଯିବା, ଦେଖିବା। ପୁରା ଫ୍ରେଶ୍ ଫ୍ରେଶ୍ ପରିବା, ବନ୍ଧାକୋବି, ଫୁଲକୋବି, ଏ ପୁରା ଚିକ୍ ଚିକ୍ ବାଇଗଣ ଏସବୁ।
ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆମ ଭିଡ଼ିଓ ଗୁଡ଼ିକୁ ଭଲ ଲାଗିଲେ ତାକୁ ଲାଇକ୍ କରିବେ, ସେୟାର କରିବା ପାଇଁ ଜମା ବି ଭୁଲିବେ।
ଇଏ ହେଲେ ଆମ ରୋଜା। ରୋଜା ଆସିଛନ୍ତି, ତାଙ୍କ ଭଉଣୀ, ତାଙ୍କ ସାନ ଭଉଣୀ ଆମ ଲକ୍ଷ୍ମୀ ମା। ଯାହା ହଉ, ଲକ୍ଷ୍ମୀ ମାଙ୍କ ପାଦ ଆଜି ପଡ଼ିଛି ମୋ ଘରେ, ବହୁତ ଖୁସି କଥା। କି ହସ, ଓହୋ କି ହସ! ଇଏ ହେଲା ଆମର ଲକ୍ଷ୍ମୀ ମା, ଗୋଟେ ସବୁଠାରୁ ସାନ ଲକ୍ଷ୍ମୀ ମା ଆସିଛନ୍ତି। ଯାହା ହଉ, ଏତେ ଦିନ ପରେ ଆମ ଘରେ ପାଦ ପଡ଼ିଲା, ମୋତେ ଭାରି ଖୁସି ଲାଗିଲା। ମୁଁ ବହୁତ ଖୁସି। ଛୋଟ ଛୁଆ, ଏବେ ଜଷ୍ଟ କେତେ 3-4 ମାସ ହେବ କି 5 ମାସ ଭିତରେ ହେବ। ଇଏ ସବୁ ଆସିଛନ୍ତି, ସେଥିପାଇଁ ଗ୍ରୁପରେ ଗୋଟେ ଫଟୋ ନିଆହେଉଛି। ସେଥିପାଇଁ ସମସ୍ତେ ଛିଡ଼ା ହେଇଛନ୍ତି ସାଙ୍ଗ ହେଇକିନା। ଫଟୋ ନିଆହେଉଛି ତ ସେଥିପାଇଁ ଗ୍ରୁପରେ ସାଙ୍ଗ ହେଇକିରି ସବୁ ଅଛନ୍ତି।
ଗୁନୁ ମାମା। ହଉ, ଆ ଦେହରେ ଭଏସ ମୁଁ
ସେ ପଳେଇବେ 30 ତାରିଖ ଦିନ।
ସମସ୍ତଙ୍କ ଯିବା ପରେ ପରେ ଆମ ସାନବି ମାମାଙ୍କର ଖେଳ ହେଉଛି, ଦେଖୁନ, ଏକୁଟିଆ ତଳେ ବସିଯାଇଛି। ମାଛ ଦୁଇଟା ତାର ଥିଲା, ତାକୁ ସେ ଦୁଇଟା ମାଛ ତା ଗୋଡ଼ରେ ଗୁରା, ହାତରେ ଗୁରା, ତାର ଖେଳ ଚାଲିଛି। ଆଉ ଏକୁଟିଆ ଏକୁଟିଆ ଖେଳୁଛି। ଯାହା ହଉ, ବୋରିଂ ହେଉନି ମୋ ଛୁଆ। ହଁ, ଯାହା ଏକୁଟିଆ ଏକୁଟିଆ ତାର ଖେଳୁଛି, ତାର କାହା ସାଙ୍ଗରେ ଲେନା ନାହିଁ ଦେନା ନାହିଁ। ଛୋଟ ଛୁଆ, ଅଲଗା ଦୁନିଆରେ ସେ ରହୁଛି। ଯାହା ବି ହେଲେ ଖୁସିରେ ଅଛି, ଏକୁଟିଆ ଖେଳୁଛି। ତା ସାଙ୍ଗରେ ତ କେହି ନାହାନ୍ତି ସାଙ୍ଗିଆ। ଯିଏ ବି ଆସୁଛି ଛୋଟ ଛୁଆ, ତାକୁ ଦେଖିକିରି ସେ ଭାରି ଖୁସି ହେଇଯାଉଛି। ଏବେ ହାଟକୁ ଆସିଗଲେ, ପୁରା ଫ୍ରେଶ୍ ଫ୍ରେଶ୍ ପରିବା। ଟମାଟୋ କେଜି 20 ଟଙ୍କା, ଆଉ ଗାଜର କିଲୋ 40 ଟଙ୍କା, ପୁରା ଶସ୍ତା। ମାନେ ମୂଳା ବିଡ଼ା, ଏ ବିଡ଼ା ଅଛି 20 ଟଙ୍କା, ଝୁଡ଼ଙ୍ଗ ବିଡ଼ା 15 ଟଙ୍କା, ପୁରା ଶସ୍ତା, ଫ୍ରେଶ୍ ଫ୍ରେଶ୍ ପରିବା, ମାନେ ନଗଦ ପୁରା ଆସିଛି ଗଛରୁ ତୋଳା ହେଇ। ବିମ୍ କିଲୋ 30 ଟଙ୍କା, ସଜନା ଛୁଇଁ ବିଡ଼ା 20 ଟଙ୍କା। ପୋଟଳ କଥା ତ ନ କହିବା ଭଲ, ପୋଟଳରେ ସୁନା ଲାଗିଛି। ଆଉ ପଣସ କଠା ଗୋଟା 15 ଟଙ୍କା, 10 ଟଙ୍କା। ଜହ୍ନି କିଲୋ 40 ଟଙ୍କା। ଆଉ ଟମାଟୋ ତ 20 ଟଙ୍କା କିଲୋ। ପୋଟଳ କଥା ନ କହିବା ଭଲ, ପୋଟଳ ବହୁତ ରେଟ୍ ପୋଟଳ। ଆଉ ଚିକ୍ ଚିକ୍ ବାଇଗଣ, ବାଇଗଣ ପୁରା ଫ୍ରେଶ୍ ବାଇଗଣ ପୁରା, ଯିଏ ବି ଆଣିଛି ପୁରା ଫ୍ରେଶ୍ ଫ୍ରେଶ୍ ବାଇଗଣ। ବାଇଗଣ କିଲୋ ଅଛି 30 ଟଙ୍କା, ପୁରା ଚିକ୍ ଚିକ୍ ବାଇଗଣ।
ପୋଟଳ?
ପୋଟଳ 120। ବାବାଲୋ, ଓହୋ, ତମ ପୋଟଳରେ ତ ସୁନା ଲାଗିଛି। ଆଉ ଏଇଟା ହେଲା ଆମ ଏପଟର, ମାନେ ଜଗତସିଂହପୁର ମାର୍କେଟର ବହୁତ ବଡ଼ ହାଟଟା। ଏ ହାଟରେ ସବୁ ଆକ୍ଚୁଆଲି ମାନେ 100ରୁ 99%ର ପରିବା ହେଉ କି ଯେକୌଣସି ଜିନିଷ ହେଉ, ଏ ହାଟରେ ପାଇଯିବେ ଆପଣ। କିନ୍ତୁ ସବୁବେଳେ ଫ୍ରେଶ୍ ଫ୍ରେଶ୍ ପରିବା ହିଁ ଆସେ ହାଟ। ଏଇଠି ହିଁ ବ୍ଲଗ୍ଟା ଶେଷ ହେଉଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।